ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କହିବି, ଯେଉଁଟାକି ପ୍ଲେ ଷ୍ଟୋର୍ ମାଧ୍ୟମରେ ଆପଣ କେମିତି ସମସ୍ତ ଆପ୍ସକୁ ଅପଡ଼େଟ୍ କରିପାରିବେ। ତ ପ୍ଲେ ଷ୍ଟୋର୍କୁ ଓପେନ୍ କରିବା। ପ୍ଲେ ଷ୍ଟୋର୍କୁ ଦେଖନ୍ତୁ, ମୁଁ ଓପେନ୍ କରିଲି। ତ ବାଁ ସାଇଡ଼୍ର ଉପରେ ଯେଉଁଟା ତିନୋଟି ଗାର ଦେଖାଯାଉଛି, ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଇ ବହୁତ ଗୁଡ଼ାକ ଅପସନ୍ ଦେଖିବାକୁ ମିଳିବ। ସେଠୁ ସବୁଠୁ ଫାଷ୍ଟ ଅପସନ୍ଟା ଯେଉଁଟା ମାଇ ଆପ୍ସ ଆଣ୍ଡ ଗେମ୍ସ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଲା ପରେ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଯାହା ବି ଆପ୍ସ, ତାପରେ ଏଠି ତିନୋଟି ଅପସନ୍ ଅଛି। ଦେଖନ୍ତୁ, ଅପଡ଼େଟ୍ ଗୋଟେ ଅଛି, ଆଉ ସେକେଣ୍ଡରେ ଅଛି ଇନଷ୍ଟଲ୍, ଆଉ ଥାର୍ଡ଼ରେ ଅଛି ଲାଇବ୍ରେରୀ। ତ ଦେଖନ୍ତୁ, ଥାର୍ଡ଼ ଅପସନ୍ ଲାଇବ୍ରେରୀରେ କ'ଣ ହୁଏ କି ଆପଣ ଯାହା ବି ଆପ୍ ସବୁ ଡାଉନଲୋଡ଼୍ କରିଛନ୍ତି ବା ଡାଉନଲୋଡ଼୍ କରି ଡିଲିଟ୍ ମାରିଦେଇଛନ୍ତି ବା ଟିକେ ସମୟ ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ନହେଲେ ମୁଁ ସେଗାର ଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ମୁଁ ନୂଆ ନୂଆ 2-3 ଦିନ ଆଗରୁ ମୋର ଇମେଲଟାକୁ ଚେଞ୍ଜ କରିଦେଇଥିଲି, ତ ସେଥିପାଇଁ ମୋର ସର୍ଚ୍ଚ ନୋ ଆକ୍ଟିଭିଟି ଦେଖାଉଛି। ତ ସେଟାରେ କିଛି ନାହିଁ। ଇନଷ୍ଟଲ୍ରେ ବି ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କ ମୋବାଇଲରେ ଯେଉଁ ସବୁ ଆପ୍ସ ଅଛି, ସେଗୁଡ଼ାର ଲିଷ୍ଟ ଦେଇଦେଇଛି। ଆପଣ ଏଠୁ ବି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଡାହାଣ ସାଇଡ଼୍ରେ ଯେଉଁ ଅପଡ଼େଟ୍, ସେଇଟା ରେକ୍ଟାଙ୍ଗଲ୍ ଭିତରେ ଅପଡ଼େଟ୍ ଲେଖା ହେଇଛି, ଆଉ ଯେଉଁ ଅପଡ଼େଟ୍ ହେଇସାରିଛି ସେଇଟା ଓପେନ୍ର ଅପସନ୍ ଦିଆଯାଇଛି। ତ ଇନାକ ଯିବା ଅପଡ଼େଟ୍କୁ। ଅପଡ଼େଟ୍ରେ ଦେଖନ୍ତୁ, ଯେଉଁ ଅପଡ଼େଟ୍ ହେଇନି ଖାଲି ସେଇଗୁଡ଼ାର ଲିଷ୍ଟ ଦିଆହେଇଛି। ଏଠି ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ଅପଡ଼େଟ୍ର ଅପସନ୍ ଅଛି। ଆଉ ସବୁଠୁ ଉପରେ ଗୋଟେ ଦେଖନ୍ତୁ, ଗୋଟେ ସବୁଜ ରଙ୍ଗର ଗୋଟେ ବଟନ୍ଟା ଅଛି, ଅପଡ଼େଟ୍ ଲେଖା ହେଇଛି। ଅପଡ଼େଟ୍ ନାହିଁ, ଅପଡ଼େଟ୍ ଅଲ୍ ଲେଖା ହେଇଛି। ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିକି ସବୁ ଆପ୍ସକୁ ଅପଡ଼େଟ୍ କରିପାରିବେ। ହେଲେ ଗୋଟେ କଥା ହେଉଛି, ଯଦି ଅପଡ଼େଟ୍ ଅଲ୍ ଉପରେ କ୍ଲିକ୍ କରି ଆପଣ ଅପଡ଼େଟ୍ କରିବେ, କିଛି ଅସୁବିଧା ଆସିପାରିବ ପ୍ଲେ ଷ୍ଟୋର୍ ଉପରେ। ତ ତେଣୁକରି ଆପଣ ଗୋଟେ ଗୋଟେ ଆପ୍ସକୁ ଅପଡ଼େଟ୍ କରିନିଅନ୍ତୁ। ତ ଆଜିର ଟ୍ରିକ୍ ତ ଏତିକିରେ ସରିଲା। ନେକ୍ସଟ।